ତମେ ଛୁଆ ପାଲା ବୁଝିବା ଦରକାର, ସେଇ ଶୈଳୀରେ ମୁଁ କହୁଛି ଶୁଣ। ଦିନକର ଘଟଣା, ବର୍ଷା ହେଇ ଛାଡି ଯାଇଛି, ମାଟି ଓଦା, ଓଦା ମାଟି ଉପରେ ଗୋଟେ ଓଜନିଆ ଗାଈଟେ ଆଜ୍ଞା ପାଦ ଚିହ୍ନରେ ଗୋଟେ ଗାତ ହେଇଛି। ଝିପ୍ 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 ବର୍ଷା ହବା ଦ୍ୱାରା ଏ ଗାତଟି ଆଜ୍ଞା ଜଳପୂର୍ଣ୍ଣ ହେଇଛି। ଏ ଛୁଆ ଜଳପୂର୍ଣ୍ଣ ଗର୍ତ୍ତ ମଧ୍ୟକୁ ଉଡି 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 ଆସି ପବନା ଘାଟରେ ଗୋଟେ ଛୋଟିଆ ପ୍ରଜାପତିଟେ ପଡିଲା। ଯେମିତି ପଡିଛି, ଏ ଉଡ଼ିବା ପାଇଁ ଚେଷ୍ଟା କରି ତା ଡେଣାକୁ ପିଟିଲା। ଯେତିକି ପିଟିଲା, ତା ପତଳା ଡେଣା ସେତିକି ଆଜ୍ଞା ତିନ୍ତିଲା କି ଭିଜିଲା। ସେ ଧୀରେ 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 ବୁଡ଼ିବାରେ ଲାଗିଲା। ବିଚାର କଲା, ବେଶୀ ସମୟ ପଡି ରହିଲେ ହୁଏତ ବୁଡ଼ିବି ମରିବି, ତା ଅପେକ୍ଷା ଭଲ ହବ ମୁଁ ଯଦି ପାଦକୁ ଆହୁଲା କରି ଉପରକୁ ଉଠିଯାଏ। ଏ ଏତିକି ବିଚାର କରି ସେ ପତଙ୍ଗ ଆହୁଲା କରି କୂଳକୁ ପହଞ୍ଚିବ। ଦେଖିଲା ଆଜ୍ଞା, କୂଳରେ ଗୋଟେ ବେଙ୍ଗ ଅପେକ୍ଷା କରି ବସିଛି। ଏ ବେଙ୍ଗ କହିଲା, ରେ ପତଙ୍ଗ, ତୁ ଉଠିଲେ ମୁଁ ତତେ ଜଳଖିଆ କରିବି। ତାହେଲେ ଉପରକୁ ଗଲେ ବେଙ୍ଗ ଖାଇବ, ଜଳରେ ରହିଲେ ତା ଡେଣା ତିନ୍ତିଲାଣି, ବୁଡ଼ିବ ମରିବ। ଦେଖନ୍ତୁ ଆଜ୍ଞା, ଏ ପ୍ରଜାପତି ମନ ମଧ୍ୟରେ ଚିନ୍ତା କଲା, ମୁଁ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଜୀବ, କଣ୍ଠସ୍ୱର ମୋର ପତଳା, ତତେ ମାଇକ୍ରୋଫୋନ ଲଗେଇ ଭକ୍ତ ଡାକୁଛନ୍ତି, କେଡ଼େ ବଡ ବଡ ବଳିଷ୍ଠ ଜୀବ ତତେ ଡାକୁଛନ୍ତି, ଏ କ୍ଷୁଦ୍ର ଡାକ କଣ ତୋ କାନରେ ବାଜିବ? ତୋ ଉପରେ ମୋର ଆତ୍ମବିଶ୍ୱାସ ଅଛି ଠାକୁରେ, ମୁଁ ଶୁଣିଛି ତୋର ଅତୀତର କୀର୍ତ୍ତି ରାଜି, ସେଇଥିପାଇଁ ତତେ ପଦେ ଡାକୁଛି। ଆଜ୍ଞା, ପତଙ୍ଗ ଡାକିଲା, ଗୋଟିଏ ପଦ ଲେଖିଲା ଆଜ୍ଞା ଅନନ୍ତ ପଣ୍ଡା। କହିଲେ, ପଙ୍କଜ।